ଜବାନୀ କାଣା ନି ଦେଖବାର, ସବୁ ଖୁଲି କରି ଗଦେଇ ଦେମି। ମୁଇଁ ଥାଉନ୍ ଥାଉନ୍ ମାହେଜୀ ରଖୁଛେ ଇସଲା। ମୋର୍ ଏଡ଼େ ଜବର ଜବାନୀ ଥାଇ କରି, ଏଡ଼କି ସୁନ୍ଦର କପାଟ ଫାଲ ମାହେଜୀ ଥାଇ କରି ମାହେଜୀ ରଖୁଛେ ଇସଲା। ମୁଇଁ ଗୁଟେ ମାହେଜୀ କେ ସମ୍ଭଲେଇ ନି ପାରୁଛେ, ଶୁଖି ଯାଉଛେ, ଆର୍ ମାହେଜୀ ରଖୁଛେ। ଇ ଏଟୋ ଥି ବୁଲୁଛେ, ଗାଡ଼ି ଥି ବୁଲୁଛେ, ମୋଟର ଥି ବୁଲୁଛେ। ଆର୍ ଯେତେ ଭିଡିଓ ରେ କଲା ନି କଲା, ଇ ମାହେଜୀ ପିଛା ନି ଛାଡ଼ବାର ଇସଲା। ଆଜ୍ ଘରକେ ଆସୁ ଇସଲା। ଆଜ୍ କା ମୁଇଁ କବାର କାମ କିଛୁ ନି କରେ, ରନ୍ଧା ବଢା ସବୁ କିଛି ନି କରେ। କେତେଟା ମାହେଜୀ ରଖବା ଯେ ରଖବା, ଆସୁ। ମୁଇଁ ଯାସି କଲେ କଲେ ମହାରାନୀ ବାଗିର ବସିଥିମି।
ଆଜ ମୋର ମାହେଜୀ ଲାଗି ଫ୍ୟାନ୍ସି ସାମାନ ଆଣି ଦଉଛେଁ, ଦିଲ ଖୁଶ ହେଇଯିବା। କାଁ ହେଲା ଯେ ଆମେ ଭିଡିଓ ବି ବନଉଛୁ କିନି, ଏତ୍କି ସାମାନ ସବୁ ମୋର ମାହେଜୀ କେ ଦେଖେଇଦେଲେ ତ ତାର ମନ ଦିଲ ଖୁଲ ହେଇଯିବା, ଆର୍ ମୋର ଆଗାଡ଼େ ବି ତାର ମନ ପରଛା କରି ଖୋଲିଦେବା ଆର୍ ହସେଇ ଦେବା ମତେ। ଯେ ଆସିରେ ବୁଆ ଜଲ୍ଦି ଜଲ୍ଦି।
କେତେଟା ମାହେଜୀ ଫସେଇଛେ, କେତେଟା ମାହେଜୀ କାଣା କରିଛେ ଯେ ସବୁ ମାହେଜୀ କେ ଇନ ଗଦାବା ତ ଗଦାବା, ନହେଲେ ସବୁ ମାହେଜୀ ତାର ମୁଡ ଉପରେ ଚଘମୁ।
No, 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 no.
ଗାରସୁଆ କେ ମଝା ରୁଡ଼େ ଚପଲ ତି ଠୁକମି, ତାର ନାଁରେ କେସ୍ କରମି। ଆସୁ।
କାହାକେ ଚପଲ ଦେ ଠୁକୁଛୁ ରେ? ହେଁ, ଆରେ ଦେଖ, ତୋର ଲାଗି ମୁଇଁ ଫ୍ୟାନ୍ସି କେତେ ସାମାନ ଆଣି ଦେଇଛେଁ ଦେଖ। ହେଁ,
ତୋତେ କହୁଛେ, ତୋତେ କହୁଛେ, କେନ ମେହେଜି ରଖିଛୁ ଯେ ସେ ମେହେଜି କେ ନେଇ ଦେ। ମୁଇଁ କାଁ କରମି? ନେଇ ଦେ, ନେଇ ଦେ।
କାଣା ହେଇଛେ ଯେ ରେ ବୁଆରେ? ଘଏତା ଘଏତା ବୋଲିନି କହବାର, ପୁରା ଏକଦମ ମହାରାନୀ ମହାରାଜା ପାଖରେ ବସି ଦଉଛେ। ଆଉ ଇ କପଡ଼ା ଖୋଲିକିରି ବସବୁ କାଏଁ? ସବୁ କପଡ଼ା ଖୋଲି ଦେନା ହେନ୍ତା ହେଲେ।
ଆ ତୁମେ ମେହେଜି ରଖୁଛ ଯେ କିଏ କହୁଛେ? ମୋର କାଁ ଭାବ ହେଇଛେ ଯେ ତୁମେ ଖାଲି ମେହେଜି ରଖୁଛ? ତୁମେ ମୋର ଜବାନୀ ନି ଦେଖବାର ଯେ ତୁମେ ମେହେଜି ରଖୁଛ?
ହଁ, କାଣା ହେ?
ମୋର କପଡ଼ା ଟିକେ ଖୁଲି ଯାଇଛେ ଯେ ତୁମେ ଏତ୍କି କହୁଛ। ଆଉ ମେହେଜି ତୁମେ ରଖୁଛ ଯେ ମତେ କେନ୍ତା ଲାଗୁଥିବା? ମୁଇଁ ଯଦି ମୁନୁଷ ଫସାଲେ କେନ୍ତା ହେତା?
ହେଁ,
ଆ ତୁମେ ସହିପାରତ?
ଇ ଫ୍ୟାନ୍ସି ସାମାନ ରଖ।
ମୁଇଁ ନି ରଖେ ଗୋ, ନିଅ ତୁମର ହେୟାର କେ ନିଅ। କେନ୍ ମେହେଜି ରଖିଛ ହେୟାର କେ ଦେଇଦେବ।
ବୁଆରେ, ତୁଇ ମୁନୁଷ କେ ମୁନୁଷ ବ୍ୟବହାର ନି ଦେବାର? ହେଁ,
ତୁମେ ମେହେଜି କି ମେହେଜି ବ୍ୟବହାର ଦେଇ ଜାନିଛ?
ର, ମୁଇଁ ଆସୁଛେ ର। ଦେଖ ତ କେନ୍ତା ମହାରାନୀ ପାଖରେ ବସିଛେ ଯେ।
ହିରୋ ପାଲଟୁଛେ ଇ ଘଏତା, ହିରୋ ପାଲଟୁଛେ, ଷଣ୍ଢ ପାଲଟୁଛେ, ଦେଖୁଛେ ସବୁ ବହରେଇ ଦଉଛେ।
କାଣା ପାଲଟୁଛେ ବୋଲଛୁ? କାଣା ପାଲଟୁଛେ ବୋଲଛୁ?
କିଛି ନି କହେବାର। ହିରୋ ପାଲଟୁଛ, ଷଣ୍ଢ ପାଲଟୁଛ, ମେହେଜି ଫସଉଛ।
ହରେ, କାଁ କରି ଏତେ ରିସ୍ମି ହଉଛୁ ମୋର ଉପରେ କି ତୁଇ ରେ? ହେଁ, ମୁଁ ତୋ ଲାଗି ଫ୍ୟାନ୍ସି ସାମାନ କେତେ ସୁନ୍ଦର ଆନି ଦେଇଛେ ଆର୍ ମତେ କେତେ ସୁନ୍ଦର ଭଲ ପାଇବା କହୁଛେ, ତୁଇ ମୋର ଉପରେ ଏତେ ରିସା କାଁ ଥିଲା କି ରିସ୍ମି ହଉଛୁ?
ତୁମର ଫେନ୍ସି ସମାର ଦରକାର ନି ଆର୍ ତମକୁ ଦରକାର ନି। ଯ ଯ ଯ।
ହେଁ,
ତମେ ମୋର କଥା ନି ମାନଲ ତ ନି ମାନଲ, ମୋର ଏତକି ସୁନ୍ଦର ଜବାନୀ କେ ପେନ୍ ଥି ପକେଇ ଦେଲ। ମୋର ଜବାନୀ କାଣା ନି ଦେଖବାର? ସବୁ ଖୁଲି କରି ଗଦେଇ ଦେମି।
କାଣା କଲି? ତୋର ଜବାନୀ କେ ପ୍ୟାନ୍ ଥି ପକେଇଦେଲି, ଏଥର ଜୁଏ ଥି ପକାମା ନି ହେବା କେଁ?
ହୟ, ମୋର ମାହେଜିର କଥା ଯଦି ନି ମାନଲ ତ ନି ମାନଲ, ମା ବୁଆର କଥା ହେଲେ ତ କମ ସେ କମ ଟିକେ ମାନତ ଆର୍ ହିରୋ ପାଲ୍ଟି ତ ମାହେଜି ଫସା ତ।
କାଣା ହେଇଛି ଯେନ୍ତେ କାଣା ତୋତେ ଏନ୍ତା ରିସ୍ମି ହେଇଯାଉଛୁ? କାଣା ଭୁଲଟା କରି ପକେଇଛେ ମୁଇଁ ଯେ?
ମୁଇଁ ଥା ଥା ତୁମେ କାଁ ଯେ ମାହେଜି ଫସଉଛ ହେଟା ଏ ଟେନସନ। ମଝା ରୁଡ଼େ ତମକୁ ପିଟମି ଚପଲ ଥି ଆରୁ ତୁମର ନାଁରେ କେସ୍ କରମି, ହେତେବେଲେ ତୁମେ ଜାନବ।
ବୁଆ ଗୋ, ହେଥିର୍ ଲାଗି ମୁଇଁ ଇ କଳାକାର ଲାଇନ ଭିଡିଓ ଲାଇନ କେ ନି ଆସା ବୋଲଥିନି ମୁଇଁ। ହେଁ, ତୁଇ କିଛି କଥାବାର୍ତ୍ତା ନି ବୁଝବାର୍।
ତୁମେ ମେହେଜି ଟୁକେଲ ଫସାବ? ତୁମେ ଭିଡିଓ ବନଉଛ କି ମେହେଜି ଫସାବାର ଲାଗି ବନଉଛ? ଏ ଇହାଦେ ବି ଟାଇମ ଅଛେ, ସୁଧରି ଯ। କେତେଟା ମେହେଜି ଟୁକେଲ ଲମେଇଛ, ଫସେଇଛ, ଗଦା ଆମର ଘରେ ଗଦ ଯେ ସୁଆମା।
ଇନା ମାହେଜି ଟୁକେଲ ଗଦାମୁ ଯେ ସୁଆବୁ।
କେତେଟା ଫସେଇଛ ଯେ ଗଦଇନ ସୁଆମା ଘରେ ଆମର।
ବୁଆ ଗୋ ଶାସନ, ତୋର ଭାଷଣ ଟିକେ ବନ୍ଦ କର, ମୋର ଭାଷଣ କହିଦେ ଟିକେ ମତେ ର।
କେ ଭାଷଣ ତ କହ, ଶୁନସି ତାଲି, ତାପରେ ଦେଖମି ତମକୁ।
ହଁ, ମୋର ଭାଷଣ ଶୁଣ, ତାପରେ ଦେଖିବୁ। ମତେ ତୁଇ ଯେନ୍ କହୁଛୁ ଯେ ଟୁକେଲ ଫସେଇଛ, ମତେ ଥେଇ ଥେଇ ମେହେଜି ଦେଖୁ ରଖୁଛ ବୋଲଛୁ ତ?
ହୟ।
ହେଁ, ବୁଆ ଗୋ, ଗୋଟେ ତ ରାନୀ ମହାରାନୀର ଶାସନ ଏନ୍ତା ନି ଦଉଥିବା ଦୁନିଆ ଥିରେ ବୁଆ।
ହୟ।
ହେଁ, ତୋତେ କହି ଦଉଛେଁ ଶୁନ୍, ଆମେ ଆହଦେ କଳାକାର ଲାଇନ କେ ଯାଉଛୁ।
ହୟ।
ହେଁ, ବେଲେ ଆମେ ଅନେକ ଲୋକର ସାଙ୍ଗେ କଥା ହେମୁ, କେନ୍ ଆକ୍ଟର ଟୁକେଲ ସାଙ୍ଗେ ବି କଥା ହେମୁ।
ହଁ। ହୟ।
ହେଁ?
ହୟ।
ଯେ ଆମେ କଥା ହେଇଥିଲେ ତାର ସାଙ୍ଗେ ଆମେ ଗାଡି ମଟର ଥି ବୁଲଲେ ହେଟା ମାନେ ଖରାପ ହେଇଗଲା, ତାମାନେ ତୁଇ ଭରମି ଦେଲୁ, ହେନ୍ତା ସେ କେନ୍ତା କରି ସେ ଦୁନିଆ ଥି ଚଲବୁ ଗା? ହେଁ, ତୋତେ ଶୁନ କହି ଦଉଛେଁ।
କହ।
ଇ ଯେନ୍ ମେହାଜି ଥେଇକରି ମେହାଜି ଫସା, ଏଇଥର ଅନେକ କଥା ଅଛି, ବାକି କମ ଟାଇମରେ ତୋତେ ବୁଝେଇ ଦଉଛେଁ, ଶୁନ।
ହୟ। ହଁ, କହ।
ଆର୍ ପଶ୍ଚିମ ଓଡ଼ିଶା ଆର୍ ପୂର୍ବ ଓଡ଼ିଶା ମାନଙ୍କର ବି ଦମ ଦରକାର।
ହଁ।
ମୋର ଭିଡିଓ ଯେନ୍ ମାନେ ଦେଖୁଛନ୍ ଯେ ମୁଇଁ କାଣା କହୁଛେ ସେମାନେ ଶୁନବାର କଥା। ଯଦି ଦମ ଅଛେ ମୋର ଭିଡିଓ କେ ଦେଖୁন ଆର୍ ମୁଇଁ କାଣା କହୁଛେ ଯେ ଶୁନୁନ୍।
ହୟ। ହୟ।
ପଶ୍ଚିମ ଓଡ଼ିଶା ପୁରା ସାରା ଓଡ଼ିଶାର ଲୋକ ଶୁନୁନ୍।
ମୁଇଁ ବି ଶୁନୁଛେଁ, କହ।
ହଁ, ତୁଇ ବି ଶୁନ ଯେ କଳାକାର ଲାଇନ ଥି କି ଯା ଲାଇନ ଥି ହଉ, ଯେନ ପାଞ୍ଚ ଲୋକ ସାଙ୍ଗେ କଥା ହେଇଦେବୁ ଟୁକେଲ ସାଙ୍ଗେ ବି, ସେଟାକେ ତ ଭରମି ଦେଲେ ବି ତ ତୁଇ ଭିଡିଓ ନି ବନେଇ ପାରୁ।
ହଁ। ହୟ। ହୟ। ହଁ। ହୟ।
ଇହାଦେ ମୁଇଁ ପାଞ୍ଚ ଲୋକର ସାଙ୍ଗେ ଯିମି, ଇହାଦେ ମୁଇଁ ଭିଡିଓ ବନଉଛେଁ, ସେଟାକେ ତୁଇ ଭରମିବୁ ବୋଲେ ତ ନି ହୁଏ।
ହୟ। ହଁ। ହୟ।
ଆଚ୍ଛା, ଯଦି ବି ମୁଇଁ ଖରାପ କାମ କରୁଛେଁ, ଏଁ, ମତେ ବି ଜାନି ବୁଝିକରି ଖରାପ କାମ କରବାର ଅଛି।
ହୟ। ହଁ। ହୟ।
ଶ୍ରୀକୃଷ୍ଣ ଭଗବାନ 1600 ଗୋପୀ ବୋଲସନ୍ ବୋଇଲେ ମୋର ବୁଝବାର ଥି 16,000ଟା, ବୁଝିଛୁ କି ନି?
ହୟ। ହଁ।
16,000 ସେ ମେହାଜି ରଖିକରି ଭଗବାନ ଚଲେଇ ପାରିଛନ୍। ନାଇଁ ନାଇଁ, ସେ ଭଗବାନର କଥା ଛାଡ଼। ଏ ମୁଇଁ ଗୋଟେ ନ୍ୟୁଜରେ ଦେଖିଛେଁ ଯେ ବେଶୀ ତ ନି ଜାନେ, ଚନା ବୋଲସନ୍ ଗୋଟେ ଲୋକ, ଚନା ଚନା ଅଧା ତାର ନାକେ ଫାଲେ ଜାନିଛେ, କହି ଦଉଛେ।
ହଁ। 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 ହଁ।
କାଁ ଚନା ଯେ କାଁ ଚନା ଗୋଟେ ନି ତୁଇ ଜାନିଛୁ କେ?
ହୟ।
ଏ ଚନା ତାର 39ଟା ମେହାଜି ଥିଲା ଆର୍ 96 ନୁ ଉପରଟା ଛୁଆ ପିଲା।
ହଁ। ହଁ।
କିନ୍ତୁ ମୁଇଁ ନ୍ୟୁଜରେ ଦେଖିଛେ ମୁଇଁ ଯେ ସେ କେନ୍ତା ମେଣ୍ଟେନ କରିକିରି ଏତ୍କି ମେହାଜିକେ ରଖିଥିଲା ଆଉ ଚଲେଇ ପାରୁଥିଲା ସେ।
ହୟ। ହୟ।
ହେଁ, ଯେ ଆହାଦେ ଯେନ୍ ମାନେ ବି ଗୁଟେ ନୁ ଦୁଇଟା କେ ତିନିଟା ଚାରିଟା ମେହେଜି ରଖୁଛନ୍, ଇହାଦେ ବି ରଖୁଛନ୍ ଲୋକ ରଖୁଛନ୍ ବେ ଚନାର କଥା ଯେନ୍ କହୁଛେଁ, ଆର୍ ବି କେତେ ଲୋକ ତିନିଟା ଚାରିଟା ପାଞ୍ଚଟା ବି ରଖୁଛନ୍ ମେହେଜି।
ହଁ। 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 ହଁ।
ଆର୍ ରିଅଲ ରେ ମୁଇଁ ବି ଦୁଇଟା ରଖିଛେଁ।
ହୟ।
ହେଁ, ଯେ ରହ ରହ, ମତେ କହିଦେ, ତାରପରେ ତୁଇ କହିବୁ ଯେ ଇଟା ଆଗ ପଛ ଭାବି କରି ମେହେଜି ରଖବୁ ବୋଲେ ସିନେ ଚଲେଇ ପାରବୁ।
ହଁ। ହୟ।
ସେ କାନୁନରେ ଥାଉ ନି ଥାଉ ସେଟା ଆମେ ନି କହବା।
ହଁ।
ହେଁ, ତୁଇ ନିଜର ମେହେଜିକେ ପହଲା ପଚରାବୁ, ମୁଇଁ ଆଉ ଗୋଟେ ମେହେଜି ରଖୁଛେଁ ବୋଲବୁ, ତୋତେ ମୁଇଁ ଯେନ୍ତା ଆନିଛେଁ ତାକେ ବି ମୁଇଁ ପଚରାମି, ସବୁ ବୁଝି ବିଚାରି କରି ମେହେଜି ସିନେ ରଖବୁ।
ହୟ। ହଁ। ହୟ। ହୟ।
ଆର୍ ଏନ୍ତା ଲୁକେଇ ଚୁରେଇ କରି ଚୋରା ପିରାତି କରବୁ ଯେ ମେହେଜି ନି ଠୁକବା ଚପଲ ଥି।
ହୟ।
ତୁଇ କାଣା ପଦେ କହୁଥିଲୁ କି?
ସେ ଚନା ସିନା ଏତ୍କି ମାହେଜି ରଖି ପାରଲା, ଇହାଦର ମୁନୁଷ ରଖି ନି ପାର ଗୋ।
ମୋର ବାଗିର ମନୁଷ ରଖି ପକାମି, ଜାଣିଛୁ କି ନି? ମୁଇଁ ବି ଯେତେଟା ମେହେଜି ହେଲେ ବି ରଖି ପକାମି ମୁଇଁ।
ହଁ, ଯେନ୍ ଚନା ଜ୍ଞାନୀ କହୁଛ କାଁ, ହେତାର ବୁଦ୍ଧି ଏନ୍ତା ତୁମର ବି ଅଛେ ଯେ ତୁମର ଭଲିଆ ହେନ୍ତା ବୁଦ୍ଧି ଖଟେଇ କରି ରଖି ପାରଲେ ତ ଆସ ଯେନ୍ତା ମାହେଜି କେ ଫସାବ ଗଦାବ ଆର୍ ମଝା ରୋଡେ ମାର ଖାଇବ ଯେ କାହାର ଦୋଷ କହ ତ?
ହଁ, ଆଉ କୋର୍ଟ କଚେରୀ ଯିବ, ଆଉ ଭଲ ନାମୀ ଲୋକ ହେଇକରି ଇଜ୍ଜତ ଯିବା।
କୋର୍ଟ କଚେରୀ ଯିବ ଯେ ଇଜତ ଯିବା।
ହେଁ, ନାଇଁ ଚନା ଆଜ୍ଞା କାହିଁ ଚନା, କିନ୍ତୁ ଚନା ରଖିଥିଲେ ପ୍ରକୃତରେ 39ଟା ମେହେଜି ଆର୍ 96 ଛୁଆ ପିଲା ଅତକା ଥିଲା, କିନ୍ତୁ ସେ ଧନୀ ଲୋକାନ, ବିରାଟ ଧନୀ ଲୋକାନ, ଆମେ କାହିଁ ଛିଟିଆ ଲୋକାନ।
ହୟ। ହଁ।
ତୋର କହିବାଟା ବୁଦ୍ଧି ଦରକାର।
ହଁ।
ହେଁ, ବୁଝଲି ନା?
ହଁ।
ଠିକ ଅଛି ଯେ ରହ ରହ ନା, ମୋର କଥା ଟିକେ ଶୁଣ ନା। ହେଁ, ଶୁଣବୁ ତ?
ହଁ। ହଁ।
ମତେ ଘଏତା ବୋଲି ତ ମାନୁଛୁ, ହେ କି ନି?
ହୟ। ହଁ।
ଆର୍ ମେହେଜି ଥେଇକରି ଆଇକରି ଚଲୁଛୁ ମୋର ବୁଦ୍ଧି ଲାଗି।
ହୟ। ହୟ।
ସତ୍ କହ, ବୁଦ୍ଧି ଲାଗି କାଣା?
ହୟ। ହୟ।
ହେଁ, ବୋଇଲେ ହେନ୍ତା କଥା, ତମେ ଯେତେଟା ବି ମେହେଜି ରଖ, ହେଁ, ସବୁ ଆଗ ପଛ ବୁଦ୍ଧି ଖଟେଇ କରି ତମେ ମେହେଜି ରଖି ପାରିଲେ ରଖବ।
ହଁ। ହୟ। ହଁ। ହଁ। ହୟ।
ଆର୍ ତମେ ଗୋଟିଏ ମେହେଜିକେ ସମ୍ଭଲେଇ ନି ପାରବ, ହେଁ, କି ମେହେଜିର ଫାଲେକେ ସମ୍ଭଲେଇ ନି ପାରବ, ଆର୍ ତମେ 10ଟା ମେହେଜିକେ ତମେ ମନ କରବ, ହେତି ମଝାର ଗୋଟେ ଚପଲ ଥି ମାଡ଼ ନି ଖାଇବୁ ଆର୍ କୋର୍ଟ କଚେରୀ ଯାଇକରି ହିନିସ୍ତା ନି ଥିବୁ।
ହୟ। ହଁ। ହୟ। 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 ହୟ।
ସବୁ ଭୁଲ ହଉଛେ ପିଲାମାନଙ୍କରେ। ମୁଇଁ ତୋତେ ନି ରଖେ ବୋଲେ ତୁଇ ଆସିବୁ କେଁ?
ହୟ। ହୟ।
ତୋତେ ଲାଇନ ନି ମାରଲେ ତୁଇ ମତେ ଲାଇନ ମାରବୁ କେଁ?
ହୟ।
ତୁଇ ଜଚେଇ ହେଲେ ବି ମୁଇଁ ତୋତେ ନି ରଖେ ବୋଲେ ତୁଇ କାଁ କରବୁ କେଁ?
ହୟ।
ବେଶୀ ବ୍ରେନ୍ ଦରକାର ପିଲାମାନଙ୍କର, ବୁଝିପାରୁଛୁ କି ନି?
ହଁ। ହୟ।
ଆରୁ ମୋର୍ କଥାକେ ସମସ୍ତେ ବୁଝବାର କଥା ବି, ମୁଇଁ କାଣା ଭୁଲ କହୁଛେଁ କି ରାଇଟ୍ ଜି? ହେଁ,
ହଁ, ଆଖ ପଛ ବୁଝି କରି ମାହେଜି ରଖବାର କଥା, ଫସାବାର କଥା।
ଯେ ମୁଇଁ କେନ୍ତା ଲୋକେ?
ହେ, ଭଲ ଲୋକ ହେଥିର୍ ଲାଗି ତ ଦୁଇ ଦିଟା ରଖି ପାରିଛ ତମର ବୁଦ୍ଧିର ବଲେ।
ନାଇଁ ତ ହେନ୍ତା କଥା, ସେ ଆଇନରେ କେତେଟା ରଖବାରଟା ସେଟା ତ ମୁଇଁ ନି କହେ।
ହୟ।
ବାକି ବୁଝି ବିଚାରି କରି ସବୁ କାମ କରଲେ
ହଁ।
39ଟା ମେହେଜି କେ ଶହ ଶହ ମେହେଜି ରଖିଲେ ବି ରଖିପାରବୁ।
ହଁ।
ସେ ମେହେଜିକେ ସବକେ ବୁଝେ ସୁଝେ କରି ରହେ, ସେମାନେ ବୁଝୁଥିବେ, ଆର୍ ସେ 100ଟା ମେହେଜି ବି ଘଏତା ବୋଲିକିରି ମାନୁଥିବେ, ନାଇଁ ବା ଆମର ଘଏତାଟା ଘଏତା ବୋଲିକିରି ପୁଛି ପୁଛି କରି ରଖୁଥିବେ।
ହୟ। ହୟ। ହୟ।
ହେଁ, ବୋଲେ କାଁ କରି ଘର ସଂସାର ସୁନ୍ଦରରେ ନି ଚଲବା।
ହୟ। ହୟ।
ଆଉ ତୁଇ ଯଦି ଗୁଟେ ମେହେଜିକେ ଚଲେଇନି, ସରି, ହେତ୍କି ମେହେଜିର ସପନ କାଣା ଦେଖବୁ?
ହଁ।
ଗୁଟେ ମେହେଜିକେ ଚଲେଇ ନି ପାରୁ ବୋଲେ ତ ମେହେଜିର ଫାଲେ କେ ବି ଚଲେଇ ନି ପାରୁନ।
ହୟ।
ହେଁ, ମେହେଜିର ଫାଲେ କେ ବି ଚଲେଇ ପାରବୁ?
ହୟ।
ହେଁ, ତ ସେଥିର୍ ଲାଗି କେନ୍ସି ଜିନିଷ କରବାର୍ ଲାଗି ମେହେଜିର ପଛେ ଯିବାର ଲାଗି 5ଟା 10ଟା ମେହେଜି କି ଗୁଟେ ଉପରେ ଦୁଇଟା ମେହେଜି ରଖବାର ଲାଗି ହେଲେ ସବୁ ଆଗ ପଛ ବୁଝି କରି, ନିଜର ମେହେଜି କେ ଜନେଇ କରି, ନିଜର ଲୋକ ଜନ ଘର ଦ୍ୱାର ମା ବାପା କେ ଜନେଇ କରି, ସବୁ ବୁଝି ବିଚାରି କରି ମେହେଜି ରଖଲେ ରଖି ପାରବୁ। ଆର୍ ହେନ୍ତା ଟିଙ୍ଗାଲି ଉପର ଟିଙ୍ଗାଲି ମେହେଜି କେ ଛାଡ଼ି ଦେବୁ ଆଉ ଯାଇକରି ଉଡ଼େ ବୁଲୁଥିବୁ ଆର୍ ଲାଇନ ମାରୁଥିବୁ ଯେ ହେନ ମେହେଜି ଚପଲ ଥି ନି ଠୁକବା।
ହଏ। ହଏ।
ହେଁ, ତ ଆମେ ତ ଆଇନର କଥା ନି ଜାନି, ଲେକିନ ମୁଇଁ ଏତ୍କି କହୁଛେଁ ଯେ ଯେନ୍ସି ବି କାମ କରବ ବୁଝି ବିଚାରି କରି କାମ କରଲେ ସେଟା ଅସୁବିଧା ଆଉ ନି ହୁଏ।
ହଁ। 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 ହଏ। ନି ହୁଏ।
ହେଲା ବେଲେ ମେହେଜି ମାନେ ବି ଶାନ୍ତି ହେଇକରି ରହିବେ।
ହଁ।
ତୁଇ ତ ବିଚାର କରିକରି ସବୁ ଜିନିଷ କେ ଫେସଲା କରିକରି କୋର୍ଟ ଥି ବିଚାର ନି କଲେ ବି ଆଉ ପାଞ୍ଚ ଲୋକ କେ ନିଜର ଜାତି ଗଙ୍ଗା ବଲସିନ ନିଜର ଲୋକ ପରିବାର କେ ନେଇକରି ଲେଖା ପଢା କରିକରି ତୁଇ ମେହେଜି ରଖବୁନି।
ହଏ। ହଏ। ହଏ।
ଦେଖରେ ପିଲେ, ମୁଇଁ ଏତ୍କିଟା ମେହେଜି ରଖୁଛେଁ, ସେ ମେହେଜି ମାନେ ବି ରେଡି ହେବାର କଥା, ସେ ମେହେଜି ମାନେ ଘଇତାକେ ବି ନିଜେ ଭଲ ପାଉଥିବାର କଥା।
ହଏ। ହଏ।
ପୁରା ଏକଦମ ମସ୍ତ, ପୁରା ଗୋଟେ ଚୁମା ମାରିଦେଲେ ଖୁସ ହେଇଯାଉଥିବାର କଥା। ସବୁ ଜିନିଷ ବୁଝି ବିଚାରି କରି ରଖଲେ କିଛି ଅସୁବିଧା ନି ହୁଏ।
ହଏ। ହଏ।
ଆଉ ତୁଇ ଯେଡ଼େ ନାମୀ ଦାମୀ ଲୋକ ହେଇଥିଲେ କାଁ ଇଜ୍ଜତ ଗଲେ କାଁ ଲାଭ?
କାଁ ଲାଭ?
10ଟା ମେହେଜି ଥାଇ ଥାଇ କୁଦବୁ ଯେ ଯଦି ହେତ୍କି ମେହେଜି କେ ସମ୍ଭାଳିବାର ତାକତ ଅଛେ ବୋଲେ ତୁଇ ହେତ୍କିଟା ମେହେଜି ରଖବୁ, ତବ ସିନେ ହେଟା ହେବା।
ହଏ। ହଏ।
ତ ମୁଇଁ ବି ବେଶୀ ଭାଷଣ ନି ମାରେ ନ।
ହଁ। ହଁ।
ତ ଆଜ୍ଞା ମାନେ ଜୁହାର।
ଜୁହାର।
ଆମର ଭିଡିଓ କେନ୍ତା ଲାଗଲା, କେନ୍ତା କଥାବାର୍ତ୍ତା କରିଛୁ ଯେ ଆପଣ ମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାବେ ଆଜ୍ଞା।
ହଁ।
ଆଉ ଗୋଟେ କଥା, ଆମର ଓଡ଼ିଶାର କେନ୍ କେନ୍ ମାନେ କେନ୍ କେନ୍ ଜିଲ୍ଲାର ଭିଡିଓ ଦେଖୁଛନ୍, କେନ୍ ଜିଲ୍ଲାରେ ଆମକୁ ବେଶୀ ସପୋର୍ଟ କରୁଛନ୍ ଯେ ଆପଣଙ୍କର ଜିଲ୍ଲା କେ ଲେଖିଦେବେ ମୁଇଁ ଅମକା ଜିଲ୍ଲା ବୋଲିକରି।
ହଏ। ହଏ। ହଏ।
ଆଉ ଆଜ୍ଞା ଦେଖମା, ବହୁତ ଭଲ ପାଇବାର ଆସୁଛେ ଆର୍ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁଛନ୍, ଆର୍ ଯେନ୍ ମାନେ ନି କରବାର ସବସ୍କ୍ରାଇବ କରିଦେବେ।
ହଁ। ହଁ।
ଆଉ ନୂଆ କରି ଆଇଲେ ସେମାନେ ବି ସବସ୍କ୍ରାଇବ କରିଦେବେ।
ହଁ।
ଆର୍ ଆଜ୍ଞା ଦେଖୁନ୍, ଆପଣ ମାନେ କେନ୍ ଡିଷ୍ଟ୍ରିକ୍ଟ ଯେ କମେଣ୍ଟରେ ଜଣାବେ।
ହଁ।
ଆଉ ଏତିକି କହିକିରି ରହୁଛୁ ନା ଆଜ୍ଞା,